କୁଆଡେ ଗଲା ଚିଟଫଣ୍ଡ ଟଙ୍କା? ଲୋକଙ୍କୁ ଭୁଆଁ ବୁଲାଇ ସରକାରକୁ ଆସିଥିଲା ବିଜେପି। ନିର୍ବାଚନ ପୂର୍ବରୁ ବିଜେପି ଦେଇଥିଲା ପ୍ରତିଶ୍ରୁତି, 24 ଘଣ୍ଟାରେ ଆସିଥାନ୍ତା ଲୋକଙ୍କ ଆକାଉଣ୍ଟକୁ ଚିଟଫଣ୍ଡ ଟଙ୍କା। ସରକାରକୁ ବିତିଲାଣି 10 ମାସ, ଲୋକେ ଏଠି ହତାଶ। ନିର୍ବାଚନ ପୂର୍ବରୁ ଲୋକଙ୍କୁ ପ୍ରତିଶ୍ରୁତିରେ ପୋତି ପକାଇଥିଲା ବିଜେପି। 2024 ନିର୍ବାଚନ ପୂର୍ବରୁ ବିଜେପି ଦେଇଥିଲା ପ୍ରତିଶ୍ରୁତି ଯେ ସରକାର ଗଢ଼ିବା ପରେ 24 ଘଣ୍ଟାରେ ଅର୍ଡିନାନ୍ସ କରି ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ହେଲେ ସରକାରକୁ ବିତିଗଲାଣି 10 ମାସ, ଆଜି ବି 40 ଲକ୍ଷ ଲୋକେ ଅପେକ୍ଷା କରି ରହିଛନ୍ତି କେବେ ସରକାର କରିବେ ଅର୍ଡିନାନ୍ସ। ନା ଖାଲି ନିର୍ବାଚନ ଗୋଟି ଚାଳନା କରୁଥିଲା ବିଜେପି। ପୂର୍ବ ସରକାରରେ ଯାହା, ବର୍ତ୍ତମାନ ସରକାରରେ ତାହା। ଆଜି ବି ଚିଟଫଣ୍ଡରେ ହରେଇଥିବା ଟଙ୍କା କେବେ ଫେରି ପାଇବେ ଲୋକେ ଚାହିଁ ବସିଥିବା ବେଳେ ସରକାର ଚିଟଫଣ୍ଡ ମାମଲାରେ ନୀରବ ରହିଛନ୍ତି। ନିର୍ବାଚନ ପୂର୍ବରୁ କ'ଣ କହିଥିଲେ ବିଜେପି ରାଜ୍ୟ ସଭାପତି, ଶୁଣି ନିଅନ୍ତୁ।
ଫଣ୍ଡ ଟଙ୍କା ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ। ସେ ଅର୍ଡିନାନ୍ସ କରିକି ଯେଉଁ ଚିଟ୍ ଫଣ୍ଡରେ 40 ଲକ୍ଷ ଲୋକଙ୍କର ଟଙ୍କା ଡୁବିଛି, ସେ ଅର୍ଡିନାନ୍ସ ହେବ ଏବଂ ସବୁ ସରକାରୀ ଖାତାକୁ ଜମି ଆସିବ ଏବଂ ଅକ୍ସନ କରିକି ଦିଆଯିବ। ସରକାର ଚାହିଁଲେ କରନ୍ତୁ।
ଶୁଣିଲେ ତ ମନମୋହନ ସାମଲ ଦେଇଥିବା ପ୍ରତିକ୍ରିୟା। ଲୋକେ ଭୋଟ ଦେଲେ, ବିଜେପି ସରକାରକୁ ଆସିଲା, ହେଲେ ଚିଟଫଣ୍ଡରେ ବୁଡ଼ି ଯାଇଥିବା ଟଙ୍କା କଥା ବୋଧହୁଏ ଭୁଲିଗଲେ। ଲୋକେ ଧୀରେ ଧୀରେ ଆଶା ବିଶ୍ୱାସ ମଧ୍ୟ ହରେଇଲେଣି। ସତରେ କ'ଣ ଲୋକେ ଚିଟଫଣ୍ଡ ଟଙ୍କା ଫେରି ପାଇବେ? ଏବେ ଲୋକଙ୍କ ଭିତରେ ଏଭଳି ଚର୍ଚ୍ଚା ଆଲୋଚନା ହେଉଛି। Bureau report, News Alert 24x7।